ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅରବିନ୍ଦ। ଆଜି ଆଉ ଗୋଟେ ବ୍ଲଗ୍ ନେଇ ଆସିଛି। ତ ଚାଲନ୍ତୁ, ଆମେ ତ ଏଠି ଯେମିତି 3-4 ଦିନ ହେଲା ଥିଲୁ ଗୋଟେ ପ୍ରୋଗ୍ରାମ୍ ପାଇଁ, ସେ ପ୍ରୋଗ୍ରାମଟା ତ ଫାଇନାଲ୍ ହେଇଯାଇଛି। ତ ଏବେ 3-4 ଦିନ ରହିଲାଣୁ, ଏବେ ଗାଁକୁ ବାହାରିଯିବା। ରେଡ଼ି ହେଇଗଲାଣି, ବେଗ ପତ୍ର ସବୁ ରେଡ଼ି। ତ ଚାଲନ୍ତୁ ଯିବା ଭାରି ଗାଁକୁ। ରାସ୍ତାରେ ଯାଇକି ମଜାମସ୍ତି ହେବ। ରାସ୍ତାରେ ବହୁତ ଖରା ହେଉଛି, ଦେଖିବା କେମିତି ଯିବା ଟ୍ରାଭେଲ୍ କରିକି। ଏଠି ଗାଡ଼ି ଏଇଠି ଥୁଆ ହେଇଥିଲା, ବାହାର କରାହେବ, ବାହାରିକି ଯିବା ଭାରି। ଆଉ ଦେଖନ୍ତୁ କେମିତି ଖରା ପିଟୁଛି, ପୁରା ଝାଞ୍ଜି ଖରା। ଭାଇ ତ ଗାଡ଼ି କାଟୁଛନ୍ତି। ଏବେ ଯିବା ଭାରି, ଆଉ ଫେରେ ଆସିବାକୁ ପଡ଼ିବ ଯେତେବେଳେ ଭିଡ଼ିଓଟା ସୁଟ୍ କରାହେବ କମେଡ଼ି ପାଇଁ।
ସେଠୁକୁ ଫଳ ମାର୍କେଟଟା, ଡ୍ରାଗନ୍ ଫ୍ରୁଟ୍ ପଚରା ହେଉଛି, ନିଆ ହବ ନା କ'ଣ, ନହେଲେ ଲିଚି ନେଇଯିବା ଘରକୁ। ଖରାକୁ ଲିଚିଟା ଭଲ ଲାଗିବ। ଏଇଟା ତ 1 ନମ୍ବର ମାର୍କେଟଟା। ଏଇଠୁ ଏବେ କିଣାକିଣି କରିକି ବାହାରିଯିବା, ଫଳ ହଙ୍ଗା ଟିକେ କିଣିକି ବାହାରିଯିବା, ଗାଁକୁ ଯାଇ ପହଞ୍ଚିବା ଫେରେ। ବହୁତ ମାନେ ଗରମ, ମାନେ ଅଲଗା ଟାଇପ୍ର ଗରମ ହେଉଛି। ଚାଲନ୍ତୁ ଫଳ କିଣିଦେବା। ଖରା ତ ଯେଉଁ ପ୍ରକାରର ହେଉଛି ଦେଖିପାରୁଥିବେ। ଗାଡ଼ି ତ ଏଇଠି ଥୁଆ ହେଇଛି ଆମର। ଆସିକି ଏଇଠି ଅଛୁ, ଆମର ଜୁପିଟର କଲେଜ ଆଗକୁ ଟିକେ ଗୋଟେ ଦୋକାନ ଅଛି ଭାଇଙ୍କର, ସେଇ ଦୋକାନଟି ଅଛୁ। ଥଣ୍ଡାଟା ଟିକେ ପିଇଲୁ। ଆଉ ବେଗ ତ ଯେମିତି ଫଳ ଗୁରା କିଣା ହେଇଛି ଏଇଠି, ଫଳ ଗୁରା ହାତରେ ଧରି ହେଲାନି, ତ ବେଗଟେ କିଣିଦେଇଛୁ, ବେଗରେ ରଖିଦେଇଛୁ। ଚାଲନ୍ତୁ ଏଠି ବାହାରି ଯିବା। ବହୁତ ଖରା ହେଉଛି, ସ୍ଲୋ ସ୍ଲୋ ଯାଉଛୁ। ଆଉ ଖରାକୁ କିଛି ମାନେ ବଢ଼ିଆ ଜାଣି ହେଉନି, ଅଲଗା ଟାଇପ୍ର ଖରା ହେଉଛି। ଆପଣଙ୍କ ପାଖରେ ପାଣି ଫାଣି ଅଛି ପରା, ଟିକେ ମୋତେ ଦିଅନ୍ତୁ ଏନ୍ଏସ୍ଟା। ଚାଲନ୍ତୁ ଏଠି ବାହାରି ଯିବା। ଯେମିତି ଏବେ ଘରେ ଆସିକି ପହଞ୍ଚି ଯାଇଛୁ। ଭୁବନେଶ୍ୱରରୁ ଆସୁଥିଲୁ, ଖରା ହେଇଥିଲା ଜୋରରେ, ଆସିଲୁ ହେରି ଆଉ ଘରେ ଆସିକି ପହଞ୍ଚିଲୁ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଜିର ଭିଡ଼ିଓ ତ କିଛି ନାହିଁ, ଖାଲି ଟ୍ରାଭେଲ୍ ବିଷୟରେ, ଆମେ ଯାଇଥିଲୁ ଯେଉଁ ଆସିଲୁ, ଆଉ କିଛି ନାହିଁ। ତ ଚାଲନ୍ତୁ, ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.